ସୁପ୍ରଭାତ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆମେ ଆଜି ଓଡ଼ିଆ ସାହିତ୍ୟ କଥାର ତୃତୀୟ ଭାଗଟିକୁ ପଢ଼ିବା। ଆସ ପୂର୍ବ ପାଠର ଆଲୋଚନା କରିବା। ପୂର୍ବ କାଳାଂଶରେ ପଢ଼ିଥିଲେ ପଞ୍ଚଦଶ ଶତାବ୍ଦୀରେ ମାଟିର ମହାକବି ସାରଳା ଦାସଙ୍କ କୃତିତ୍ୱ ତଥା ଜନ୍ମସ୍ଥାନ ସମ୍ପର୍କରେ। ଆହୁରି ମଧ୍ୟ ତାଙ୍କ ରଚିତ ମହାଭାରତରେ ସ୍ଥାନ ପାଇଥିବା ବିଷୟବସ୍ତୁ ଗୁଡ଼ିକ ଉପରେ ଆଲୋଚନା କରିଥିଲେ। ଷୋଡ଼ଶ ଶତାବ୍ଦୀରେ ଆବିର୍ଭାବ ହୋଇଥିବା ପଞ୍ଚସଖାଙ୍କ ଉପରେ କିଞ୍ଚିତ ଅବଗତ ହୋଇଥିଲେ। ଶ୍ରୀ ଚୈତନ୍ୟଙ୍କର 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆଗମନ ବିଷୟରେ ମଧ୍ୟ ଅବଗତ ହୋଇଥିଲେ। ପିଲାମାନେ, ଆସ ବିଷୟବସ୍ତୁକୁ ଯିବା। ତୁମେମାନେ ଚତୁର୍ଥ ପଞ୍ଚମ ଅନୁଚ୍ଛେଦଟିକୁ ଦେଖ। ଶ୍ରୀ ଚୈତନ୍ୟ ପ୍ରେମ ଭକ୍ତି ପ୍ରଚାର କଲେ, ମାତ୍ର ତାଙ୍କର ତିରୋଧାନ 1533 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏହି ପ୍ରେମଧର୍ମ ଓଡ଼ିଶାରେ ପ୍ରଭାବ ପକାଇ ପାରିଲା ନାହିଁ। ସେ ବଳରାମ ଦାସଙ୍କୁ ମାନ୍ୟତା ଦେଲେ, ଜଗନ୍ନାଥ ଦାସଙ୍କୁ ଅତିବଡ଼ି ବୋଲି କହିଲେ। ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଓ ଶିଶୁ ଅନନ୍ତ ଦାସଙ୍କୁ ମଧ୍ୟ ଶ୍ରଦ୍ଧା ନିବେଦନ କଲେ। ପଞ୍ଚସଖାଗଣ ଓଡ଼ିଆ ଭାଷାରେ ଗୋଟାଏ ନୂତନ ସାରସ୍ୱତ ପରମ୍ପରା ତିଆରି କରିଥିଲେ। ସେହି ପରମ୍ପରା ଦୀର୍ଘକାଳ ଧରି ଓଡ଼ିଶାରେ ପ୍ରଭାବ ପକାଇଲା ଓ ଏବେ ମଧ୍ୟ ପ୍ରଭାବ ପକାଉଅଛି। ଏହି ପଞ୍ଚସଖା ଗୋଷ୍ଠୀର ବୟୋଜ୍ୟେଷ୍ଠ କବି ବଳରାମ ଦାସ। ସେ ମହର୍ଷି ବାଲ୍ମୀକିଙ୍କ ସଂସ୍କୃତ ରାମାୟଣର କଥାବସ୍ତୁ ଅବଲମ୍ବନରେ ରଚନା କଲେ ଜଗମୋହନ ରାମାୟଣ। ଏହା ଦାଣ୍ଡି ବୃତ୍ତରେ ରଚିତ ହୋଇଥିବାରୁ ଏହାକୁ ମଧ୍ୟ ଦାଣ୍ଡି ରାମାୟଣ କୁହାଯାଏ। ସାରଳା ଦାସଙ୍କ ମହାଭାରତ ପରି ବଳରାମଙ୍କ ରାମାୟଣ ଓଡ଼ିଆମାନଙ୍କର ଏକାନ୍ତ ଆପଣାର ହୋଇଗଲା। ଏଥିରେ ମୂଳ ରାମାୟଣର କଥାବସ୍ତୁ ଓ ଚରିତ୍ର ସହିତ ଅନେକ କାଳ୍ପନିକ କଥା ଓ ଚରିତ୍ର ମଧ୍ୟ ବର୍ଣ୍ଣିତ। ବଳରାମଙ୍କର ଲକ୍ଷ୍ମୀପୁରାଣ ଅନ୍ୟ ଏକ ପୁରାଣ ଗ୍ରନ୍ଥ, ଯାହା ତାଙ୍କର ମୌଳିକ ସୃଷ୍ଟି। ମାର୍ଗଶିର ମାସ ଗୁରୁବାର ଦିନ ଏହି ଗ୍ରନ୍ଥକୁ ଓଡ଼ିଆ ଘରର ନାରୀମାନେ ଲକ୍ଷ୍ମୀ ପୂଜା କଲାବେଳେ ଭକ୍ତି ସହକାରେ ପାଠ କରନ୍ତି। ଏହି ପୁରାଣଟି ଜାତିଭେଦ ବିଲୋପ ପାଇଁ ଏକ ଆହ୍ୱାନ। ଏହା ମଧ୍ୟ ନାରୀ ଓ ପୁରୁଷଙ୍କ ପବିତ୍ର ସମ୍ପର୍କ ପାଇଁ ଅଭିପ୍ରେତ। ନାରୀର ସ୍ୱାତନ୍ତ୍ର୍ୟ ଏଥିରେ ପ୍ରକଟିତ। ଏହା ବ୍ୟତୀତ ବଳରାମ ଦାସ ରଚନା କରିଛନ୍ତି ଭାବ ସମୁଦ୍ର, ବଟ ଅବକାଶ, ଗୁପ୍ତ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ବହୁ ଭଜନ, ଜଣାଣ, କୋଇଲି ଓ ମାଳିକା। ପଞ୍ଚସଖାଙ୍କ ମଧ୍ୟରେ ଜଗନ୍ନାଥ ଦାସ ଅନ୍ୟତମ ପ୍ରସିଦ୍ଧ ସିଦ୍ଧ କବି। ସେ ସଂସ୍କୃତ ସାହିତ୍ୟରେ ଜଣେ ପଣ୍ଡିତ ବ୍ୟକ୍ତି। ସେ ପ୍ରଭୁ ଜଗନ୍ନାଥଙ୍କର ବିନୀତ ଭକ୍ତ। ତାଙ୍କ ଜୀବନରେ ଅନେକ ଅଲୌକିକ ଘଟଣା ଘଟିଥିଲା। ତାଙ୍କ ପ୍ରସିଦ୍ଧ ଗ୍ରନ୍ଥ ଭାଗବତ। ବ୍ୟାସଦେବଙ୍କ ସଂସ୍କୃତ ଭାଗବତକୁ ସେ ସରଳ ଓଡ଼ିଆ ଭାଷାରେ ନବାକ୍ଷରୀ ବୃତ୍ତରେ ଅନୁବାଦ କରିଥିଲେ। ଏହି ଗ୍ରନ୍ଥର ଲୋକପ୍ରିୟତା ଏତେ ବଢ଼ିଗଲା ଯେ ଓଡ଼ିଶାର ଗ୍ରାମେ ଗ୍ରାମେ ଭାଗବତ ଘର ବା ଭାଗବତ ଟୁଙ୍ଗି ପ୍ରତିଷ୍ଠା ଲାଭ କରି ସେଠାରେ ତାଙ୍କର ଭାଗବତ ପୋଥିକୁ ଗାଦିରେ ରଖି ସ୍ୱୟଂ ବାସୁଦେବ ଭାବରେ ପୂଜା କରାଗଲା। ପ୍ରତିଦିନ ସନ୍ଧ୍ୟାରେ ଗ୍ରାମର ଲୋକେ ସେଠାରେ ଉପସ୍ଥିତ ରହି ଭାଗବତ ଶ୍ରବଣ କରନ୍ତି ଓ ସେହିଠାରେ ଭାଗବତ ଗାଦିକୁ ସାକ୍ଷୀ ରଖି ନାନା ଗଣ୍ଡଗୋଳକୁ ସମାଧାନ କରନ୍ତି। ଜଗନ୍ନାଥ ଦାସଙ୍କ ଭାଗବତ ମୂଳ ଭାଗବତର ଆକ୍ଷରିକ ଅନୁବାଦ ନୁହେଁ। ସ୍ଥଳେ ସ୍ଥଳେ ସେ ନିଜର ମୌଳିକତା ପ୍ରଦର୍ଶନ କରିଅଛନ୍ତି। ଭାଗବତ ଓଡ଼ିଆ ଜାତିର ଜୀବନ ବେଦ ହୋଇଗଲା। ଏହା ବ୍ୟତୀତ ଜଗନ୍ନାଥ ଦାସ ମଧ୍ୟ ରଚନା କରିଛନ୍ତି ଅର୍ଥକୋଇଲି, ତୁଳାଭିଣା, ବହୁ ଭଜନ ଓ ଜଣାଣ, ମାଳିକା, ଚଉପଦୀ ଓ ଚଉତିଶା। ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ସିଦ୍ଧ କବି ଯଶୋବନ୍ତ ଦାସ। ତାଙ୍କର ବିଭିନ୍ନ ରଚନା ମଧ୍ୟରେ ଗୋବିନ୍ଦଚନ୍ଦ୍ର ହେଉଛି ପ୍ରଧାନ। ଅଚ୍ୟୁତାନନ୍ଦ ଦାସ ପଞ୍ଚସଖାଙ୍କ ମଧ୍ୟରେ ବଳିଷ୍ଠ କବି ପ୍ରତିଭାର ଅଧିକାରୀ। ଶ୍ରୀ ଚୈତନ୍ୟଙ୍କ ଉପଦେଶକ୍ରମେ ସନାତନ ଗୋସାଇଁ ଅଚ୍ୟୁତାନନ୍ଦଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ହରିବଂଶ ତାଙ୍କର ପ୍ରସିଦ୍ଧ ପୁରାଣ ଗ୍ରନ୍ଥ। ସେ ଜଣେ ମାଳିକାକାର ଭାବରେ ଓଡ଼ିଶାରେ ସୁପରିଚିତ। ତାଙ୍କ ରଚନାମାନଙ୍କ ମଧ୍ୟରେ ଶୂନ୍ୟ ସଂହିତା, ଅଣାକାର ସଂହିତା, ଅକଳିତ ସଂହିତା, ଶୂନ୍ୟରାସ, ମହାଶୂନ୍ୟରାସ, ବୃନ୍ଦାରାସ, ଠୁଳଶୂନ୍ୟରାସ ଆଦି ପ୍ରଧାନ। ଶିଶୁ ଅନନ୍ତ ଦାସଙ୍କ ରଚନାବଳୀ ମଧ୍ୟରେ ହେତୁଦୟ ଭାଗବତ, ଚୁମ୍ବକ ଆଗତ, ଭବିଷ୍ୟ ମାଳିକା, ଭଜନ ଓ ଜଣାଣ ଆଦି ପ୍ରଧାନ। ପିଲାମାନେ, ଏହି ଅନୁଚ୍ଛେଦଟିରେ ଥିବା କିଛି ନୂତନ ଶବ୍ଦ ବିଷୟରେ ଆସ ଜାଣିବା। ଅବଲମ୍ବନ। ସଂସ୍କୃତ ରାମାୟଣକୁ ଅବଲମ୍ବନ କରି ଓଡ଼ିଆ ଭାଷାରେ ରାମାୟଣ ଲେଖା ହୋଇଥିଲା। ପିଲାମାନେ, ଅବଲମ୍ବନ ଶବ୍ଦର ଅର୍ଥ ଆଧାର କରି। ବିଲୋପ।
ମହାତ୍ମା ଗାନ୍ଧୀ ଜାତି ପ୍ରଥାକୁ ଲୋପ କରିବା ପାଇଁ ଆହ୍ୱାନ ଦେଇଥିଲେ। ବିଲୋପ ଶବ୍ଦର ଅର୍ଥ ଲୋପ ପାଇଯିବା। ଅଭିପ୍ରେତ। ଲକ୍ଷ୍ମୀ ପୁରାଣରେ ନାରୀ ଓ ପୁରୁଷର ପବିତ୍ର ସମ୍ପର୍କ ପାଇଁ ଅଭିପ୍ରେତ। ଅଭିପ୍ରେତ ଶବ୍ଦର ଅର୍ଥ ପିଲାମାନେ ଉଦ୍ଦିଷ୍ଟ ବା ଅଭୀଷ୍ଟ ବିଷୟବସ୍ତୁ। ପ୍ରକଟିତ। ରାମାୟଣରେ ନାରୀର ସ୍ୱାତନ୍ତ୍ର୍ୟତା ଉପରେ ପ୍ରକଟିତ ହୋଇଅଛି। ପ୍ରକଟିତ କହିଲେ ପ୍ରକାଶିତ। ପିଲାମାନେ, ଆସ ଏଇ ଚତୁର୍ଥ ପଞ୍ଚମ ଅନୁଚ୍ଛେଦଟିକୁ ଆଲୋଚନା କରିବା। ଆଜି ପଞ୍ଚସଖାଙ୍କ କୃତିତ୍ୱ ଉପରେ ଆଲୋଚନା କରିବା। ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ କବି ହେଉଛନ୍ତି ବଳରାମ ଦାସ। ସେ ବାଲ୍ମୀକିଙ୍କ ରଚିତ ରାମାୟଣକୁ ଆଧାର କରି ରଚନା କରିଥିଲେ ଜଗମୋହନ ରାମାୟଣ। ଏହି ରାମାୟଣ ଦାଣ୍ଡି ବୃତ୍ତରେ ଲେଖା ହୋଇଥିଲା। ଏହାକୁ ମଧ୍ୟ ଦାଣ୍ଡି ରାମାୟଣ କୁହାଯାଏ। ବଳରାମ ଦାସଙ୍କ ଅନ୍ୟ ଏକ ପୁରାଣ ଗ୍ରନ୍ଥ ଲକ୍ଷ୍ମୀ ପୁରାଣ। ଏଥିରେ ଜାତିଭେଦ ନିରାକରଣ ପାଇଁ ବା ନିବାରଣ ପାଇଁ ଆହ୍ୱାନ ଦିଆଯାଇଛି। ନାରୀର ସ୍ୱାତନ୍ତ୍ର୍ୟକୁ ପ୍ରକାଶନ କରାଯାଉଅଛି। ଏହାଛଡ଼ା ବଳରାମ ଦାସ ରଚନା କରିଥିଲେ ଭାବ ସମୁଦ୍ର, ବଟ ଅବକାଶ, ଗୁପ୍ତ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ବହୁ ଭଜନ, ଜଣାଣ, କୋଇଲି ଓ ମାଳିକା। ଅତିବଡ଼ି ସମ୍ମାନରେ ଭୂଷିତ ହୋଇଥିବା ଜଗନ୍ନାଥ ଦାସ ମଧ୍ୟ ମହାନ କବି ପ୍ରତିଭାର ଅଧିକାରୀ ଥିଲେ। ବ୍ୟାସଦେବଙ୍କ ସଂସ୍କୃତ ଭାଗବତକୁ ସେ ସରଳ ଓଡ଼ିଆ ଭାଷାରେ ନବାକ୍ଷରୀ ବୃତ୍ତରେ ରଚନା କରିଥିଲେ ଓଡ଼ିଆ ଭାଗବତ। ଏହା ମଧ୍ୟ ସମସ୍ତଙ୍କ ଘରେ ଘରେ ଅଦ୍ୟାବଧି ପାରାୟଣ କରାଯାଇଥାଏ। ଏହାକୁ ମଧ୍ୟ ଭାଗବତ ଟୁଙ୍ଗି କରି ଗ୍ରାମର ସ୍ୱୟଂ ବାସୁଦେବ ଗାଦି ଭାବେ ପୂଜା କରାଯାଇଥାଏ। ଏହା ଓଡ଼ିଆ ଜାତିର ଜୀବନ ବେଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାଛଡ଼ା ସେ ରଚନା କରିଛନ୍ତି ଅର୍ଥ କୋଇଲି, ତୁଳାଭିଣା ତଥା ବହୁ ଭଜନ, ଜଣାଣ, ମାଳିକା, ଚଉପଦୀ ଓ ଚଉତିଶା। ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ସିଦ୍ଧ କବି ହେଉଛନ୍ତି ଯଶୋବନ୍ତ ଦାସ। ତାଙ୍କର ସାରସ୍ୱତ କୃତି ହେଉଛି ଗୋବିନ୍ଦଚନ୍ଦ୍ର। ଅଚ୍ୟୁତାନନ୍ଦ ଦାସ ହେଉଛନ୍ତି ଜଣେ ବଳିଷ୍ଠ କବି ପ୍ରତିଭାର ଅଧିକାରୀ। ତାଙ୍କ ରଚନା ଗୁଡ଼ିକ ହେଉଛି ହରିବଂଶ, ଶୂନ୍ୟ ସଂହିତା, ଅଣାକାର ସଂହିତା, ଅକଳିତ ସଂହିତା, ଶୂନ୍ୟ ରାସ, ମହାଶୂନ୍ୟ ରାସ, ବୃନ୍ଦାରାସ, ଠୁଳ ଶୂନ୍ୟ ରାସ। ହରିବଂଶ ଓ ମାଳିକା ରଚନା କରି ଓଡ଼ିଶାରେ ହୋଇଛନ୍ତି ସୁପରିଚିତ। ଅନ୍ତିମରେ ଶିଶୁ ଅନନ୍ତ ଦାସ ଜଣେ ପ୍ରସିଦ୍ଧ ସିଦ୍ଧ କବି। ସେ ରଚନା କରିଥିଲେ ହେତୁଦ୍ୱୟ ଭାଗବତ, ଚୁମ୍ବକ ଆଗତ ଭବିଷ୍ୟମାଳିକା, ଭଜନ ଓ ଜଣାଣ ଆଦି। ପିଲାମାନେ, ଆସ ଏହି ଅନୁଚ୍ଛେଦ ଉପରେ କିଛି କାର୍ଯ୍ୟ କରିବା। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଜଗମୋହନ ରାମାୟଣର ଅନ୍ୟ ନାମ କ'ଣ? ଉତ୍ତର, ଦାଣ୍ଡି ରାମାୟଣ। ଲକ୍ଷ୍ମୀ ପୁରାଣ କିଏ ରଚନା କରିଥିଲେ? ବଳରାମ ଦାସ ଲକ୍ଷ୍ମୀ ପୁରାଣ ରଚନା କରିଥିଲେ। ନବାକ୍ଷରୀ ବୃତ୍ତରେ କେଉଁ ଗ୍ରନ୍ଥ ରଚିତ ହୋଇଥିଲା? ଭାଗବତ ରଚିତ ହୋଇଥିଲା। ଠିକ୍ ଉତ୍ତରଟି ବାଛି ଲେଖିବା। ବଳରାମ ଦାସଙ୍କ ରଚିତ ଗ୍ରନ୍ଥ କେଉଁଟା? ମହାଭାରତ, ଗୁପ୍ତ ଗୀତା ନା ଭାଗବତ? ଉତ୍ତର ହେବ ଗୁପ୍ତ ଗୀତା। ଗୋବିନ୍ଦ ଚନ୍ଦ୍ର ଗ୍ରନ୍ଥ କିଏ ରଚନା କରିଛନ୍ତି? ସାରଳା ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ। ଠିକ୍ ଉତ୍ତରଟି ପିଲାମାନେ ଯଶୋବନ୍ତ ଦାସ। ଆଚ୍ଛା ପିଲାମାନେ, ଆଜିର କାଳାଂଶଟିକୁ ଏଠାରେ ବିରାମ ଦେବା ସହ ଅନ୍ୟ ଭାଗଗୁଡ଼ିକୁ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ।